ଦୟା କର ମତେ ଦେବୀ, ବଞ୍ଚା ମତେ, ବଞ୍ଚା। ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି। ଏ ଦେବୀଙ୍କ ବାହନ କ'ଣ ମତେ ବଞ୍ଚେଇବା ପାଇଁ ଆସିଛି? ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି।
କାୟା, ପିଇସି ମା, ସେଲୁନ୍ ଯିବନି ନା କ'ଣ? କୁଆଡ଼େ ଗଲରେ ସବୁ?
ଭାଇ, ଚାଲ ଚାଲ ଚାଲ, ମୁଁ ରେଡି, ଯିବା। ଅପରାଜିତା ଏଠି?
ସରି ସରି, ମୋର ଟିକେ ଲେଟ୍ ହେଇଗଲା। ତମେ ଦି ଜଣ ଏମିତି ବୋକାଙ୍କ ଭଳିଆ କ'ଣ ଚାହିଁଛ? ଖୁନି ଗୁମ୍ଫାରୁ ଅପରାଜିତା ପୁଣି ଏଠିକି କେମିତି ଆସିଲା? ଏବେ ତ ଆମର ସବୁ ପ୍ଲାନ୍ ଫେଲ୍ ହେଇଯିବ। କାୟା, ଦେଖିଲୁ, ଇଏ ଟିକେ ଆମ ଅପରାଜିତା ଭଳିଆ ଦେଖାଯାଉନି? ଆଚ୍ଛା, ତମେ କିଏ? ଏଠି କ'ଣ ପାଇଁ ଆସିଛ?
ମୁଁ ଅନିତା, ମୋତେ ଏଠି ଆଳି ମ୍ୟାଡ଼ାମ୍ ଡାକିଛନ୍ତି।
ଆଳି ଅପା ତୁମକୁ କାହିଁକି ଡାକିଲେ?
ନା, ଆଳି ମ୍ୟାଡ଼ାମ୍ ମୋ ମାଉସୀକି କଲ୍ କରିଥିଲେ ଆଉ କହିଥିଲେ ଅନିତାକୁ କହିବ ଏଠି ଆସିକି ଦେଖା କରିବି।
ଓ, ଭାଇ ଆଉ ଆଳିଅପା ଯୋଉ ଝିଅ ବିଷୟରେ କଥା ହଉଥିଲେ, ବୋଧେ ସେଥିପାଇଁ ଏ ଝିଅକୁ ଡକେଇଛନ୍ତି। ଆଳିଅପା ତ ଘରେ ନାହିଁ, ସେ କେତେବେଳେ ଆସିବ ବି କହିନି ଆମକୁ। ତମେ ଯାଅ, ପରେ ଆସିକି ଦେଖା କରିବ।
ହଉ, ଆସୁଛି, ନମସ୍କାର।
କାୟା, ଦିଗ୍ବିଜୟ, ଆରେ ଯିବା ଚାଲ, ଲେଟ୍ ହଉଛି।
ଭାଇ, ଯିବା ଚାଲେ। ତୁ ଅପରାଜିତା କଥା ଭାବୁଛୁ ନା?
ନାଇଁ, ମୁଁ କାହିଁ ତା ବିଷୟରେ ଭାବିବି? ତୁ ଗୋଟେ ଅଯଥାରେ କହିକି ମୋତେ ଟେନସନ୍ ଦଉଛୁ।
ମଣିଷର ଓଠ ମିଛ କହିପାରେ ଭାଇ, ମନ ନୁହଁ। ତୁ ତାକୁ ଧୀରେ ଧୀରେ ଭୁଲିବା ଆରମ୍ଭ କର, ନହେଲେ ବଡ଼ ବାପା ଆଉ ଆଣ୍ଟି କ'ଣ କହିବେ? ହଉ ଛାଡ଼ ସେ କଥା, ମୁଁ ବାହାରେ ଅଛି, ତୁ ଜଲ୍ଦି ଆସ।
ତମକୁ ମନେ ରଖିବା ଯେତିକି ସହଜ, ତମକୁ ଭୁଲିଯିବା ସେତିକି କଷ୍ଟ ଅପରାଜିତା।
ଦିଗ୍ବିଜୟ, କୁଆଡ଼େ କ'ଣ ବାହାରିଲ?
କାୟା ଆଉ ପିଇସିଙ୍କୁ ନେଇକି ଟିକେ ସଲନ୍ ଯାଉଥିଲି।
ବାহ ବାହ ବାହ।
ବାह ବାह, ଯାହା ହଉ, ବହୁତ ଖୁସି ଲାଗିଲା ଜାଣିକି ଯେ ତୁ ଆଜିକାଲି ନିଜ ବିଷୟରେ କମ୍ ଭାବୁଛୁ ଆଉ ଆମ ପରିବାର ବିଷୟରେ ବହୁତ ଭାବୁଛୁ।
ପାଇଛି, ଅନେକ ଦିନ ପରେ ମୁଁ ତମକୁ ଆଜି ପାଇଛି। ଛାଡ଼ିବିନି, ଛାଡ଼ିବିନି ତତେ ମୁଁ ଆଜି।
ଏ, କିଏ ତମେ?
ହେ, ତୁ ସିନା ମତେ ଚିହ୍ନି ପାରୁନୁ, ହେ ଏ ନିଆଁ ଲଗା ମୁହାଁଟା ସିଏ ମତେ ଠିକ ଚିହ୍ନିଛି। ପଚାର, ପଚାର ତାକୁ, ପଚାରୁନ।
ହେ ପାଗଳ କୋଉଠିକାର, ଏତେ ସାହସ ତୋର? ତୁ ଏ ଘରକୁ ଆସିଛୁ, ଏ ମର୍ତ୍ତେଶ୍ୱର ଘରକୁ ଆସିଛୁ, ଜାଣିପାରୁଛୁ ତ? ବାହାରେଠୁ, ବାହାରେଠୁ।
ଯିବି, ଯିବି ତ ନିଶ୍ଚୟ, ହେଲେ ଆଜି ତୋଠୁ ବଦଲା ନେଇକି ଯିବି।
ବଡ଼ ବାବା, ବଡ଼ ବାବା, ବଡ଼ ବାବା ଠିକ ଅଛନ୍ତି? ବଡ଼ ବାବା, ମଣ୍ଟି ତୁ ବଡ଼ ବାପାଙ୍କ ସହିତ। ବଡ଼ ବାପାଙ୍କୁ ମାରିକି ଏଠି ମୋ ଆଗରେ ନାଚୁଛୁ? ହଁ, ଦେଖିବ, ଜାଣିଛୁ କାହା ହାତରେ ହାତ ଦେଇଛୁ ତୁ?
ଗୋଟାଏ ଶୈତାନ ଦେହରେ, ଯୋଉ ଶୈତାନ ମଣିଷ ରକ୍ତ ପିଇବାକୁ ବହୁତ ଭଲ ପାଏ, ନିଜର ସ୍ୱାର୍ଥ ବ୍ୟତୀତ ଅନ୍ୟ ସ୍ୱାର୍ଥକୁ ସେ କେବେ ଚିହ୍ନେ। ୟା ଛାଇ ଯାହା ଦେହରେ ପଡ଼ିବ ସେ ଶେଷ ହେଇଯିବ। ଶେଷକୁ ଏଇଟା ବି ଶେଷ ହେଇଯିବ। ଏ ପୁଅ, ତୁ ଜାଣିଛୁ, ଏଇ ଲୋକଟା, ଏଇ ଶୈତାନଟା ମୋ ଛୁଆ, ସ୍ତ୍ରୀ, ପିଲା ସବୁ ମାରି ଦେଇଛି। ମୋର ଦୁନିଆରେ ସମସ୍ତଙ୍କୁ ଅଲଗା କରିଦେଇଛି। ମୋ ଦୁନିଆରେ କେହି ନାହାନ୍ତି, କେହି ନାହାନ୍ତି ରେ ବାପା। ମାରିଦେବି, ମାରିଦେବି ଏଇଟାକୁ ମୁଁ, ଏଇଟାକୁ ମୁଁ ଜୀବନରୁ ମାରୁ ମାରୁ ମାରିଦେବି।
ଭୁଲ କହୁଛୁ ତୁ। ତୁ ଏଇଠିକି ମତେ ମାରିବା ପାଇଁ ଆସିନୁ, ତୁ ଏଇଠିକି ଆସିଛୁ ନିଜେ ମରିବା ପାଇଁ। ତୁ ନିଜେ ମରିବୁ। ଛାଡ଼ିଦେବି ତତେ ସବୁଦିନ ପାଇଁ, ଉପରକୁ ଛାଡ଼ିଦେବି। ହେ ମର୍ତ୍ତେଶ୍ୱର ଉପରେ ଯିଏ ହାତ ଉଠାଏ, ହେ ମର୍ତ୍ତେଶ୍ୱର ତାକୁ ଦୁନିଆରୁ ଉଠେଇ ଦିଏ। ମତେ ମାରିବାକୁ ସାହସ କରୁଥିଲୁ, ଏତେ ସାହସ ତୋର? ମରିବୁ ତୁ ଅଛି।
ମାମୁଁ, ରହିଯାଅ ମାମୁଁ, ରହିଯାଅ।
ଚୁପ୍, ଚୁପ୍। ଏଇ ଶୁଣ, ତୋ ପୁଅ ମୋ କଥା ମାନୁନଥିଲା ବୋଲି ମୁଁ ତାକୁ ମାରିବାକୁ ଯାଇଥିଲି। ତୋ ପୁଅ କେବଳ ମାରିବା ପାଇଁ ଯାଇଥିଲି। କଣ କରିବି, ତୋ ସ୍ତ୍ରୀ ମଝିରେ ଆସିଲା, ମୋ ପୁଅ ମୋ ପୁଅ କହିକି। କଣ କରିବି କହ? ବାଧ୍ୟ ହେଇକି ମତେ ଦି ଜଣଙ୍କୁ ମାରିବା ପାଇଁ ପଡିଲା। କଣ କରିବି କହ? ଆଉ ଯିଏ ବି ମୋ କଥା ନ ମାନିବ ତା ଅବସ୍ଥା ଏଇଭଳିଆ ହବ। ମର ତୁ ଅଛି।
ବଡ଼ ବାପା, ବଡ଼ ବଡ଼ ବାପା, ବଡ଼ ବାପା, ବଡ଼ ବାପା, ସେ ଲୋକଟା ପାଗଳ ହେଇଯାଇଛି ବୋଲି ଆପଣ ପାଗଳ ହେଇଯାଇଛନ୍ତି ନା?
ମର ତୁ ଆଜି। ମର। ହଁ, ମୁଁ ପାଗଳ ହେଇଯାଇଛି। ମୋ ଅଧିପତି ରକ୍ତାଞ୍ଚଳଙ୍କ କଥା କିଛି ବି ଏପଟ ସେପଟ ହେଲେ ମୁଁ ପାଗଳ ହେଇଯାଏ, ପାଗଳ। ୟା ଭାଗ୍ୟ ଭଲ, ଏ ବଞ୍ଚିଗଲା। ଆକୁ କହ ଏଇ ସାଙ୍ଗେ ସାଙ୍ଗେ ଘରୁ ଯିବ, ନହେଲେ ୟା କୋକେଇ ଏଠୁ ଉଠିବ। ଯା ତାକୁ। ବୁଝା।
ମୁଁ ତମକୁ ଧନ୍ୟବାଦ ଦେବି ପୁଅ, ତମ ଲାଗି ମୁଁ ଅସୁର କବଳରୁ ମୁଁ ରକ୍ଷା ପାଇଗଲି।
ତମେ ଆଗଠୁ ଯାଅ, ଯାଅ ଏଠୁ।
ମୁଁ ଆସୁଛି ବାପା, ମୁଁ ଆସୁଛି, ଆସୁଛି ବାପା, ଆସୁଛି। ଏ ପୁଅ, ତୁ ଜାଣିଛୁ, ଏଇ ଲୋକଟା, ଏଇ ଶୈତାନ।
ମୋ ଛୁଆ, ସ୍ତ୍ରୀ, ପିଲା ସବୁ ମାରି ଦେଇଛି। ମୋର ଦୁନିଆରେ ସମସ୍ତଙ୍କୁ ଅଲଗା କରିଦେଇଛି। ମୋ ଦୁନିଆରେ କେହି ନାହାନ୍ତି, କେହି ନାହାନ୍ତି ରେ ବାପା।
ତୁମେ ଯାଇନ?
ଯିବି, ଯିବି ରେ ପୁଅ, ହେଲେ ଗଲା ପୂର୍ବରୁ ଗୋଟାଏ କଥା କହିବି ରେ ପୁଅ। ଏଇ ଅସୁରଟା ପ୍ରତି ସାବଧାନ ହେଇକି ରହିବ। ସାବଧାନ ଥିବ, ସେ ଅସୁରକୁ ସାବଧାନ ହେଇକି ଥିବ, ସାବଧାନ ଥିବ, ସାବଧାନ।
କାନ୍ଦୁଛୁ ଯେ?
ଛୋଟବେଳୁ ମା ବାପା ନାହାନ୍ତି ତ, ଲୋକଟା ପୁଅ ବୋଲି ଡାକିଥିଲା, ଅଜାଣତରେ ଆଖିରୁ ଲୁହ ପଳେଇ ଆସିଲା।
ମୁଁ ବୁଝିପାରୁନି, ତମେ ଏତେ ବ୍ୟସ୍ତ କାହିଁ ହଉଛ ବାପା?
ଆରେ ବ୍ୟସ୍ତ ହେବିନି, ସନ୍ଧ୍ୟାରେ ପାର୍ଟି, ଆଉ ଯଦି ପାଗଳ ଠାରୁ ମାଡ଼ ଖାଇସାରିବା ପରେ ତୋ ମାମୁଙ୍କର ସତରେ ପାଗଳାମି ବାହାରିଥାଏ ଆଉ ସେଇଟା ସେଇ ପାର୍ଟି ଭିତରେ ବାହାରି ପଡ଼େ, ତେବେ ପରିଣାମ କ'ଣ ହବ ବୁଝିପାରୁଛୁ ତ?
ମୁଁ ସେ କଥା ଭାବୁନି।
ହଉ,
ମୁଁ ଖାଲି ଭାବୁଛି ଏ ପାର୍ଟିଟା କ'ଣ ପାଇଁ? ଆଚ୍ଛା ବାପା, ଏ ପାର୍ଟିର କାରଣ ତମେ ମାମାଠୁ କିଛି ଶୁଣିଛ କି?
ତୋ ମାମା ପୁଣି ମୋତେ କହିବ? ଆରେ ତୋ ପାପା ପରା ଗୋଟେ ଘର ଜଇଁଆ, ଆଉ ଏ ଦୁନିଆରେ ସବୁ ଘର ଜଇଁଆ ମାନେ ଗୋଟେ ଗୋଟେ ବୁଲା କୁକୁର, ଆଉ ସେମାନେ ବା ଘରର କଥା କାହିଁକି ଆମ ସାଙ୍ଗରେ ସେୟାର କରିବେ?
ବାପା, ମତେ ଲାଗୁଛି ତମେ କିଛି କାମ ନ କରିବା ୟା ପଛର ସବୁଠୁ ବଡ଼ କାରଣ।
ଆରେ ମୋର କ'ଣ କାମ କରିବାକୁ ଇଚ୍ଛା ନାହିଁ? ହେଲେ ମୁଁ ଯୋଉ କାମ କଲେ ବି ତୋ ମାମା କହିବ ମୁଁ ସେ କାମ କରିବା ଦ୍ୱାରା ତାର ଷ୍ଟାଟସ୍ ଲସ୍ ହଉଛି, ତା ସମ୍ମାନ ଉପରେ ଆଞ୍ଚ ଆସୁଛି, ଆଉ ଏ ଦୁନିଆରେ ଚାଲିବାକୁ ତାକୁ ଲାଜ ଲାଗୁଛି।
ତମେ ଏସବୁ ବିରୁଦ୍ଧରେ ମାମୁଙ୍କୁ କହୁନ କାହିଁକି?
କ'ଣ କହିଲୁ? ତୋ ମାମୁକୁ କହିବି? ରେ ବାବା, ନାଇଁ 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 ବାବା, ତୋ ମାମୁଙ୍କର ଆଖି ଦୁଇଟାକୁ ନା ମୁଁ 2 ମିନିଟ୍ ବି ଚାହିଁପାରିବିନି, ମତେ ଭୀଷଣ ଡର ଲାଗିବ। ନାଇଁ ବାବା, ତୁ ସେ କଥା ମତେ କହନା। ଏଇ ମଣ୍ଟି, ତୁ ତ ମାମୁଙ୍କୁ କହିପାରିବୁ?
ନା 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 ନା, ମୁଁ ତ ଜମା ନୁହଁ।
ତୋ ମାମୁକୁ ଆମେ ସମସ୍ତେ ଡରୁଛେ, କିନ୍ତୁ ତୋ ମାମୁର ଜଣକୁ ଡର।
କାହାକୁ ବାପା?
ଅପରାଜିତାକୁ। ସେଇଥିପାଇଁ ତ ଏ ଘରେ ଅପରାଜିତାକୁ ନେଇକି ଷଡ଼ଯନ୍ତ୍ର ଚାଲିଛି। ଆଚ୍ଛା ମଣ୍ଟି, ଅପରାଜିତା ବିଷୟରେ ତୁ କ'ଣ ଜାଣିଛୁ?
ମୁଁ ଅପରାଜିତାଙ୍କ ବିଷୟରେ କିଛି ବି ଜାଣିନି ବାପା, ହେଲେ ମୋ ଦିଗ୍ବିଜୟ ଭାଇ ବିଷୟରେ ଜାଣିଛି। ସେ ଅପରାଜିତାଙ୍କୁ ବହୁତ ଭଲ ପାଏ। ଆଉ ମୋ ଜୀବନ ଥିବା ଯାଏଁ ମୋର କେବଳ ଗୋଟିଏ ଲକ୍ଷ୍ୟ, ମୋ ଭାଇ ଆଉ ଅପରାଜିତାଙ୍କୁ ମିଶେଇ ଦବା।
ଭେରି ଗୁଡ୍ ମାଇ ବୟ। ଯାଉ, ଆଜି ମୁଁ ବହୁତ ଖୁସି ହେଲି। ମୋ ପୁଅ ତା ମାମୁଁ ଆଉ ତା ମାମାଙ୍କ ଭଳି ହେଇନି, ମୋ ଭଳି ହେଇଛି, ମୋ ଭଳି। Thank you my son. ଦେଖ, ତତେ ଗୋଟେ ମୁଁ ଭଲ କଥା କହିବି, ମନେ ରଖିବୁ। ଭଲ ଲୋକଙ୍କ ଭଲ ଚାହିଁବାଠୁ ଏ ଦୁନିଆରେ ଭଲ କଥା ଆଉ କିଛି ନାହିଁ। ଆରେ ଆଜି ପାର୍ଟିକୁ ଅପରାଜିତାକୁ ଇନଭାଇଟ୍ କରୁଛୁ ତ?
କେମିତି କହିବି ବାପା, ଅପରାଜିତା କୋଉଠି ଅଛନ୍ତି, କେମିତି ଅଛନ୍ତି, ଏକଥା କେହି ବି ଜାଣିନାହାନ୍ତି। ତଥାପି ମୁଁ ଚେଷ୍ଟା କରୁଛି, ଯେମିତି ବି ହଉ ସେ ଦୁଇ ଜଣଙ୍କର ମିଳନ ହେବା ଉଚିତ।
ତ୍ରିଶୂଳ ତ ଏଠି ନଥିଲା, ଏ ତ୍ରିଶୂଳ ଏଠିକି ଆସିଲା କେମିତି? ତେବେ ମା ଦୁର୍ଗା କ'ଣ ମତେ କିଛି କହିବାକୁ ଚାହୁଁଛନ୍ତି? ବୋଧେ ଦେବୀ କହୁଛନ୍ତି, ନାରୀର ଅପମାନ ମା ଦୁର୍ଗାଙ୍କର ଅପମାନ, ନାରୀର ପରାଜୟ ମା ଦୁର୍ଗାଙ୍କର ପରାଜୟ।
ଜୟ ହୋ ରକ୍ତାଞ୍ଚଳଙ୍କର। ହେ ମୋର ଅଧିପତି ରକ୍ତାଞ୍ଚଳ, ତ୍ରିକୋଣ ନକ୍ଷତ୍ର ଅମାବାସ୍ୟା ପୂର୍ବରୁ ଆଜିର ପାର୍ଟିରେ କିଛି ଗୋଟେ ନୂଆ କରିବା ପାଇଁ ଯାଉଛି। ବାସ୍ ମୋତେ ଏଥିପାଇଁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ଯେମିତି ମୁଁ କିଛି ଗୋଟେ କରିପାରେ। ଆବାହାୟ ମିହାಂ ଜୀବಂ ସର୍ବଗତ ବିଭୁ ପଞ୍ଚଥା ଅବସ୍ଥିତಂ ଦେହେ ପଞ୍ଚଥା ଅବସ୍ଥିତಂ ସଦା ବାରଣୟତେ ଭାବନେ ବାରଣୟନ ଅବସ୍ଥିତಂ ସଦା ଆବାହାୟ। ଜୟ ହୋ ରକ୍ତାଞ୍ଚଳଙ୍କର ଜୟ। ତନ୍ତ୍ର ପୂଜାରେ ବସୁ ବସୁ ଏସବୁ ଅଶୁଭ କ'ଣ ପାଇଁ? ଯଜ୍ଞକୁଣ୍ଡରୁ ନିଆଁ ଆସିକି ମୋ ଦେହରେ ଲାଗିଲା। କ'ଣ ହଉଛି ଏସବୁ? ମତେ ଏହାର କାରଣ ଖୋଜିକି ବାହାର କରିବା ପାଇଁ ପଡ଼ିବ। ହେ ଅଧିପତି ରକ୍ତାଞ୍ଚଳ, ମତେ ଶକ୍ତି ଦିଅ, ମତେ ସାମର୍ଥ୍ୟ ଦିଅ। ଏସବୁ କ'ଣ ହଉଛି ମୁଁ ଏହାର କାରଣ ଯେମିତି ଖୋଜିକି ବାହାର କରିପାରେ। ଜୟ ହଉ ରକ୍ତାଞ୍ଚଳଙ୍କର, ଜୟ ହଉ।
ଦେଖ ଦେଖ ଦେଖ, ସଚିନ କି ସଟ୍ ଦେଖୁଛ? ଭୟଙ୍କର ସଟ୍।
ହଁ, ଏକଦମ ବଢିଆ ସଟ୍। ଜମିଗଲା ଜମିଗଲା।
ମଣ୍ଟି ଅଙ୍କଲ, ମୁଁ ଆସିଗଲି।
ଚୁଟି ତ ଯେମିତି ଥିଲା ସେମିତି ଅଛି, ତୁ କାଟିଲୁ କଣ?
ହଁ। ମଣ୍ଟି କିଏ?
ମୁଁ ଜାଣିଥିଲି ତମେ ଦି ଜଣ ଆଣ୍ଟିଙ୍କୁ ଦେଖିକି ନିଶ୍ଚୟ କନଫ୍ୟୁଜ୍ ହବ। ସାଲୁନ୍ ବାଲା ଆଣ୍ଟିଙ୍କ ଚେହେରାକୁ ନେଇକି ଏମିତି ଏକ୍ସପେରିମେଣ୍ଟ କରିଛି ଯେ ଏଇଟା ତାଙ୍କର ଫାଇନାଲ ଆଉଟପୁଟ୍।
ଆରେ, ଚେହେରା ବଦଳିଗଲା ବୋଲି ଭାବିଲ କି ମୁଁ ବଦଳିଗଲି? ମୁଁ ତମର ସ୍ତ୍ରୀ, ମଣ୍ଟିର ମାମା ଆଉ କାୟାର ଆଣ୍ଟି ହେଇକି ଅଛି।
ହେଲେ ଆଣ୍ଟି ସାହେବା, ତମେ ତ ବ୍ୟୁଟି ପାର୍ଲର ଯାଇ ନିଜକୁ ପୁରାପୁରି ବଦଳେଇ ଦେଲ, ହେଲେ କାୟାର କ'ଣ ଅସୁବିଧା ହେଲା?
ଯେତେ ବୁଝେଇଲି ବୁଝିଲାନି, କହିଲା ଚୁଟି କାଟିଦେଲେ ଖରାପ ଲାଗିବ।
ଆରେ ମାମା, ତୁ ଆଉ କାୟା ବା ଦି ଜଣ ପାଟିରେ ଭଲ ଦିଶିବା ଦରକାର ନା।
ତ୍ରିଶୂଳରେ ରକ୍ତ ଲାଗିଛି ମାନେ ସାପ ନିଶ୍ଚୟ କ୍ଷତାକ୍ତ ହୋଇଛି।
ତୁ ଆଜି ନିଜକୁ ବଞ୍ଚେଇ ପାରିବୁନି। ଥରେ ମୋ ସାମ୍ନାକୁ ଆସିବୁ ତ ତୋ ମରିବା ନିଶ୍ଚିତ।
ଯେବେଠୁ ତମମାନେ ବଞ୍ଚିଛ ବୋଲି ଶୁଣିଛି, ସେବେଠୁ ଖୁସିରେ ମୋ ଆଖିକୁ ନିଦ ଆସୁନି କି ଅପରାଜିତାଙ୍କ କଥା ଭାବିଲେ ମୋ ଆଖିରେ ଲୁହ ରହୁନି।
ମାମା ଆଉ କାୟାପା କହୁଥିଲେ ତୋ ମୁଡ୍ କୁଆଡ଼େ ଅଫ୍ ଅଛି, ହେଲେ ବାବୁ ଆମର ଲୁଚି ଲୁଚି ଏଠି କାହା ଫଟୋ ଦେଖୁଛନ୍ତି। ଭାଇ, ଏ ଫଟୋ କାହାର?
ମୋ ବାପା ମାଙ୍କର।
ଆଜି ଫାର୍ଷ୍ଟ ଟାଇମ୍ ତୋ ହାତରେ ମାମା ମାଇଙ୍କ ଫଟୋ ଦେଖୁଛି। କ'ଣ ହେଇଛି ଭାଇ?
କିଛି ହେଇନି ରେ। କଥା କ'ଣ କି, ଆଗରୁ ମୁଁ ମୋ ବଡ଼ ବାପାଙ୍କୁ ହିଁ ମୋ ବାପା ମା ସବୁ କିଛି ମାନୁଥିଲି। ଏବେ ବୁଝିପାରୁଛି କି ବାପା ମାଙ୍କ ଜାଗା ଦୁନିଆରେ କେହି ନେଇନାହାନ୍ତି କି ନେଇ ବି ପାରିବେନି। ବାପାଙ୍କ କଥା ବହୁତ ମନେ ପଡୁଛି ରେ।
ମନ ଦୁଃଖ କରନି ଭାଇ, ଦେଖିବୁ ସବୁ ଠିକ ହେଇଯିବ।
ମୁଁ ବି ତ ଏବେ ସେଇ ଭରସାରେ ଅଛି।
ଖାଲି ବାପା ମା ନୁହଁ, ଦେଖିବୁ ଦିନ ଆସିବ ତୋ ବାପା ମା ଆଉ ମୋ ଅପରାଜିତା ଭାଉଜ ସମସ୍ତେ ତୋ ପାଖକୁ ଫେରି ଆସିବେ।
ବାରମ୍ବାର ଅପରାଜିତାଙ୍କ କଥା କହି ମତେ ହର୍ଟ କରିବାକୁ ଚାହୁଁଛୁ? ମତେ ତୋତେ ଲାଷ୍ଟ ଟାଇମ୍ ପାଇଁ କହିଦଉଛି, ଅପରାଜିତାଙ୍କ ନାଁ ମୋ ଆଗରେ ଆଉ କେବେ ବି ଧରିବନି। ହାତ ଯୋଡୁଛି ତତେ, ପ୍ଲିଜ।
ମାଙ୍କ ବାହନ ଏ କୁହୁକ ପଥର ପାଖରେ ଏମିତି ବୁଲୁଛନ୍ତି କାହିଁକି? ଲାଗୁଛି ମୋତେ ସେ ପଥର ବିଷୟରେ କିଛି କହିବାକୁ ଚାହୁଁଛନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।